ପାନୀୟ ଜଳ ପାଇଁ ଡହଳ ବିକଳ ଗାଁ ଲୋକେ। ପ୍ରଚଣ୍ଡ ଖରା ସହ ପାନୀୟ ଜଳର ଉତ୍କଟ ସମସ୍ୟାରେ ସନ୍ତୁଳି ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବାଉଁଶଗୁଡ଼ା ଗାଁର ଲୋକମାନେ। ଗାଁରେ ଦୁଇ ଦୁଇଟି ନଳକୂପ ଅଛି, କିନ୍ତୁ ସେଥିରେ ଯେଉଁ ପାଣି ଆସୁଛି ତାହା ପିଇବା ଉପଯୋଗୀ ନୁହେଁ। ବାଧ୍ୟ ହୋଇ ଶୋଷ ମେଣ୍ଟାଇବା ପାଇଁ ଚୁଆ ପାଣି ଉପରେ ଭରସା କରୁଛନ୍ତି ଗାଁ ଲୋକେ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଦେଖନ୍ତୁ ଏ ରିପୋର୍ଟ।
ପ୍ରଚଣ୍ଡ ଖରାରେ ଦାଉ ସାଧୁଛି ଜଳ ଯନ୍ତ୍ରଣା। ଇଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତର ବାଉଁଶଗୁଡ଼ା ଗାଁ। ଗାଁର 49 ପରିବାର ଏବେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ତିନି ସାହି ପାଇଁ ରହିଛି ଦୁଇଟି ନଳକୂପ। ହେଲେ ନଳକୂପରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ପିଇବା କଥା ତ ଛାଡ଼, ନଳକୂପ ପାଣିରେ ରୋଷେଇ କଲେ ବି କଳା ପଡ଼ିଯାଉଛି ଖାଦ୍ୟ। ଏମିତିରେ ନଳକୂପ ପାଣିକୁ କେବଳ ବାସନ ଧୁଆ ପାଇଁ ବ୍ୟବହାର କରୁଛନ୍ତି ଲୋକେ। ପାନୀୟ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁ ଲୋକଙ୍କର ଏକମାତ୍ର ଭରସା ଚୁଆ ପାଣି। ଗାଁ ନିକଟ ଚବେରୀ ନଦୀ କୂଳରେ ଚୁଆ ଖୋଳି ସେଥିରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏଥିସହିତ ଅନେକ ଲୋକ ନିକଟ ପାହାଡ଼ର ଝରଣା ପାଣିକୁ ମଧ୍ୟ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଚବେରୀ ନଦୀ କୂଳର ଗାଁ ଲୋକେ ନିତ୍ୟକର୍ମ, ଲୁଗାପଟା ସଫା, ଗୃହପାଳିତ ପଶୁଙ୍କୁ ଗାଧୋଇ ଦେବା ଇତ୍ୟାଦି କାମ କରୁଥିବା ବେଳେ ସେହି ନଦୀରେ ଚୁଆ ଖୋଳି ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଫଳରେ ଏହି ପାଣି ବ୍ୟବହାର କରି ବିଭିନ୍ନ ପ୍ରକାରର ରୋଗାକ୍ରାନ୍ତ ହେଉଥିବା ଲୋକେ ଅଭିଯୋଗ ହୋଇଛି।
ସରକାର ନଦେଲେ କୋଉଠି ପାଣି ପିଇବୁ? ନଦୀ ପାଣି ଗାଡ଼ାଇଲାନି, ରୁଣ୍ଡୁଲ ପାଣି ଆଇଲାନି। ସେ ପାଣି ପିଇଲା ଛୁଆ ମନ ଡକରା ଡକରି ଧୋଇଲେ ସରି କଷୁ କୁଣ୍ଡିଆନି ହେଉଛି, ରୋଗ ବାତ ହେଉଛି। ଖାଇବା ପାଣି ଭଲରେ ଦିଅ ତେବେ ଚଲବୁ। ପିଲା ଝିଅମାନେ ଏବେ ନଦୀରେ ଗଲେ ଗାଡ଼ ବନାଇ ନେଲେ ଏବେ ଖୋଜି ପାରବୁ ନାହିଁ, ନହେଲେ ବଡ଼େ ଅସୁବିଧା।
ଝର ପାଣି ନାଇଁ କି ଖାଲି ନଦୀ ପାଣି ଏକା ପିଇଲୁନି। ନଦୀ ଲଗା କାରଣ ଧାମନଯୋଡ଼ିର ପାଣି ଆଇଲେ ତ ମାଛ ମନ ସବୁ ମରିଯିବାଇ। ଗୋଟେ ଗୋଟେ ହାରାଇସି ଧାମନଯୋଡ଼ିର ପାଣି ଛାଡ଼ିଦେଲେ, ଡ୍ୟାମ୍ ପାଣି ଛାଡ଼ିଦେଲେ ଦେହ ଖରାପ ହେଲାନି। ନଦୀ ପାଣି ପିଇଲୁନି, ଖାଲି ବାଲି ପାଣି ଏକା ସେମିତି ଅକାରି କରି ଆଣିଲାନି। ବାଟ ଘାଟ ହେତ ସେଦେ ନାଇଁ ଭଲ।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି। ହେଲେ କେହି ସେମାନଙ୍କର ଅଭିଯୋଗ ଶୁଣିନାହାନ୍ତି। କୋରାପୁଟରେ ବିଭିନ୍ନ ଗ୍ରାମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେଉଛି, ହେଲେ ଆମ ଗାଁର ସମସ୍ୟା ସରକାରଙ୍କୁ ଦେଖାଯାଉ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ପାଖରେ ରହିଥିବା ନାଲକୋ କମ୍ପାନୀ ପକ୍ଷରୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଏନେଇ ଆମେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଯେଉଁଠି ମେଗା ପାନୀୟ ଜଳ ପହଞ୍ଚି ପାରିନାହିଁ ସେଠାରେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ନଳକୂପ ଖୋଳିବା ସହିତ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବେ। ଖୁବ୍ ଶୀଘ୍ର ଗ୍ରାମରେ ପାନୀୟ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କେମିତି ସେଟା ସମାଧାନ ହେଇପାରିବ ଏବଂ ଜିଲ୍ଲା ସ୍ତରରେ ବି ଆମକୁ ରାଜ୍ୟ ସରକାର ତରଫରୁ 1200 ପାଖାପାଖି ଟ୍ୟୁବୱେଲ୍ସ ସାଙ୍କସନ୍ କରିଛନ୍ତି। ବିଭିନ୍ନ ବ୍ଲକରେ ସେଇଟା ବର୍ତ୍ତମାନ ଖୋଲାଯାଉଛି। ଆମେ ଆଶା କରୁଛୁ ୟାର ପରମାନେଣ୍ଟ ସଲ୍ୟୁସନ୍ ଯେଉଁଟା ମେଗା ପାଇପ୍ ୱାଟର ସପ୍ଲାଇ ଅଛି, ତାର ମଧ୍ୟ ଆମେ ରେଗୁଲାର ତଦାରଖ କରୁଛୁ। ସେଇଟା ମଧ୍ୟ କେମିତି ଟାଇମଲାଇନ୍ ଭିତରେ କମ୍ପ୍ଲିଟ୍ କରିବେ, ତାକୁ ନେଇକରି ମଧ୍ୟ ଆମର କାର୍ଯ୍ୟକାରୀ ଚାଲୁ ରହୁଛି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତର ବାଉଁଶଗୁଡ଼ା ଗାଁରେ ଲୋକେ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟାରେ ସନ୍ତୁଳି ହେଉଛନ୍ତି। ହେଲେ ସରକାରଙ୍କ ନିର୍ଦ୍ଦେଶ ପରେ ବି କାହିଁକି ଆଗୁଆ ପଦକ୍ଷେପ ନେଉନାହିଁ ପ୍ରଶାସନ, ତାକୁ ନେଇ ଉଠିଛି ପ୍ରଶ୍ନ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।